ସ୍ଵର୍ଗଦ୍ଵାରରେ ସମ୍ପନ୍ନ ହେଲା ଦମୟନ୍ତୀଙ୍କ ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲେ 14 ବର୍ଷର ଝିଅ ଦମୟନ୍ତୀ। ନିଜ ଅଙ୍ଗ ଦାନ କରି ଚିରଦିନ ପାଇଁ ଅମର ହୋଇଯାଇଥିବା କୁନି ଝିଅ ଦମୟନ୍ତୀ ମହନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ପରିବାର ଲୋକେ ପୁରୀର ସ୍ଵର୍ଗଦ୍ଵାରରେ ତାଙ୍କ ଶେଷକୃତ୍ୟ କରିଛନ୍ତି। ଦମୟନ୍ତୀ ଏ ଦୁନିଆରୁ ଚାଲିଯାଇଥିଲେ ବି ସେ ଚିରଦିନ ପାଇଁ ଅମର ହୋଇ ରହିଲେ। ମୃତ୍ୟୁ ପରେ ବି ଝିଅର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଦମୟନ୍ତୀଙ୍କ ପରିବାର ଲୋକେ। ଦମୟନ୍ତୀଙ୍କ ଅଙ୍ଗଦାନ ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦମୟନ୍ତୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଖାଲି ସେତିକି ନୁହେଁ, ଏଭଳି ମହାନ କାର୍ଯ୍ୟ କରିଥିବା ଦମୟନ୍ତୀଙ୍କ ଶେଷକୃତ୍ୟ ପୂର୍ବରୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ଜିଲ୍ଲା ଓ ପୋଲିସ ପ୍ରଶାସନର ଅଧିକାରୀମାନେ ଦମୟନ୍ତୀଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇଥିଲେ। ଏହାପରେ ଦମୟନ୍ତୀଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରିବାର ଲୋକେ ସ୍ୱର୍ଗଦ୍ୱାର ନେଇ ଦମୟନ୍ତୀଙ୍କ ଶେଷକୃତ୍ୟ କରିଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଦମୟନ୍ତୀ। ଦୀର୍ଘ ଦିନ ଧରି ଡାକ୍ତରଖାନାରେ ରହି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା। ମାର କୋଳକୁ ଖାଲି କରି ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ କୁନି ଝିଅ ଦମୟନ୍ତୀ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ସମ୍ମତି କ୍ରମେ ଦମୟନ୍ତୀଙ୍କ ବହୁ ମୂଲ୍ୟବାନ ଅଙ୍ଗଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ବାପା ମା ଆଖିରୁ ସିନା ଅଶ୍ରୁଝଳ କମୁନି, କିନ୍ତୁ ଝିଅର ମୃତ୍ୟୁ ପରେ ବି ସେ ଅମର ହୋଇଥିବାରୁ ଗର୍ବରେ ଫୁଲି ଉଠୁଛି ଛାତି। ତେବେ ସ୍ୱର୍ଗଦ୍ୱାରରେ ଦମୟନ୍ତୀଙ୍କ ମୃତଦେହ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ବଡ଼ ବାପା ଧନେଶ୍ୱର ମହାନ୍ତ ମୁଖାଗ୍ନି ଦେଇଥିଲେ।
ଅଙ୍ଗଦାନ ଆଉ କେତେଟା ଜୀବନ ବଞ୍ଚିଲା ମୁଁ ତ ଜାଣିନି। ମୋ ଝିଅ ମୋଠୁ ଗଲା, ହେଲେ ବି ମୋତେ ଏବେ ବେଶୀ ଦୁଃଖ ଲାଗୁନାହିଁ, ଯେହେତୁ ମୋ ଝିଅ ଆଉ କାହା ଘରେ ଯାଇକରି ନା ଖେଳିବ, ହସିବ, ବୁଲିବ, ସବୁ କରିବ, ତାଙ୍କ ଘରେ ଖୁସି ଦେବ, ସେଇଟା ମୁଁ ବହୁତ ଖୁସି। ମୋତେ ପଚାରିଲେ ଆଉ ତୁ କେଉଁଠି ନେବୁ? ମୁଁ କହିଲି ଯେହେତୁ ମୋତେ ଜଗନ୍ନାଥ 2012 ମସିହାରୁ ମୁଁ ଘର ଛାଡ଼ି ଭୁବନେଶ୍ୱର ରହୁଛି, ମୁଁ ଠାକୁର ପାଖରେ ଅଛି, ଆଉ ମୁଁ ମରିଯାଇଥିଲେ ମୋ ଝିଅ ଆଣିଥାନ୍ତା ସ୍ୱର୍ଗଦ୍ୱାର। ମୁଁ ଯେହେତୁ ବଞ୍ଚିଛି, ମୁଁ କହିଲି ମୁଁ ମୋ ଝିଅକୁ ମୁଁ ସ୍ୱର୍ଗଦ୍ୱାର ନେଇକି ଯିବି। ଆଉ ତାପରେ ମୁଁ କହିଲି, ତାପରେ ସରକାର ଏଠି ଆଣିକି ଆଣିଲେ, ଆଉ ସରକାର ବି ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଖୁସି। ମୁଁ ତ ସବୁଦିନେ କୁହେ ମୋ ଛୁଆ ମାନେ ଯେଉଁପଟେ ଯାଉ ମାନେ ସେବା କରୁ। ମୁଁ ଜାଣେ କୁଆଡ଼ୁ ନର୍ସ ହେବ, ରୋଗୀ ସେବା କରିବ, ତା ଜୀବନ ଚଳିବ, ଆଉ ମୁଁ ଜାଣେ।
ଏହା ଗୋଟେ ଯୁବମାନସଙ୍କ ତରଫରୁ ଗୋଟେ ପ୍ରେରଣା ଦେଇ ସେ କାର୍ଯ୍ୟଟି କରିଛନ୍ତି। ଗତକାଲି ଯେତେବେଳେ ଭୁବନେଶ୍ୱର ଏମ୍ସ ଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପିତାମାତା ନିଷ୍ପତ୍ତି ନେଲେ ଯେତେବେଳେ ଯେ ଅଙ୍ଗଦାନ କରିବା ପାଇଁକା, ସେତେବେଳେ ତାଙ୍କର ମସ୍ତିଷ୍କକୁ ଅଲରେଡ଼ି ଆଘାତ ହେଇଯାଇଥିଲା। 20 ତାରିଖରୁ ତାଙ୍କ ମସ୍ତିଷ୍କକୁ ଆଘାତ ହେବା କ୍ଷଣରୁ ତାଙ୍କର ବ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଡେଡ୍ ହେଇଯାଇଥିଲା। ତତ୍କ୍ଷଣାତ୍ ଆମର ଓଡ଼ିଶା ମୋ ପରିବାର ତରଫରୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେଇ ଯୋଗାଯୋଗ କରିଥିଲୁ ଆମେ ଦିଲ୍ଲୀ ସହିତ ଏବଂ କିପରି ଭାବରେ ଲିଭରର ଟ୍ରାନ୍ସପ୍ଲାଣ୍ଟ ପାଇଁକା ଯଦି ଅନ୍ୟ ଲୋକଟି ସାହାଯ୍ୟ ସହଯୋଗ ପାଇପାରିବ, ଲିଭରଟି ଆମେ ଦେଇପାରିଥିଲୁ।
ଆଜ୍ଞା, ଝିଅ ତ ଯେହେତୁ ଆମର ନାହିଁ ଅଙ୍ଗ, ଯେହେତୁ ତାର ଇଏ ଦାନ କଲୁ, ଆମେ ଭାବିଲୁ ଝିଅ ଆଉ ତ ଆମ ପାଖରେ ଯଦି ନାହିଁ ଆଉ କାହା ପାଖରେ ଅଛି ଯେ ବଞ୍ଚିକରି ରହିବ, ସେ ଆଶା ନେଇକି ଦାନ କରିଛୁ। ଆଉ ଝିଅର ତ ଦେହ ତାର କ୍ଲିନିଂ ଛୋଟ ଥିଲା, ତାପରେ ଡାଇଲିସିସ୍ ହେଉଥିଲା, ତାପରେ ସେ ସରସ୍ୱତୀ ପୂଜା କରି ଯାଇଥିଲା, ପୂଜା କରି ଆସିଲା ଗୁରୁବାର ଦିନ, ବୁଧବାର ଗୁରୁବାର ଦିନ ଭୋର 4ଟା ବେଳୁ ପାସ୍ ଯାଇଛି। ପାସ୍ ଆସିକି ତ କାନ୍ଦିଛି, ତ ସେଇଠୁ ପଡ଼ି ଦେଇଛି, ତ ଆଉ ପାଟି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆଉ ଆମେ ତ ସେ ବାବଦରେ ଏତିକି ଯେ ଆମ ଭାଇ ଯେଉଁ ବୁଝାବୁଝି ସବୁ କରୁଥିଲେ, ସେ ଆମକୁ କହିଲେ ଝିଅ ତ ଆଉ ଯେହେତୁ ରହିବ ଇଏ ହେଇଯିବ, ଆଉ ତାର ଏ ପାର୍ଟ ଅଛି, ଆଉ କ'ଣ କେମିତି କରିବା। ତାର ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ, 2 ଦିନ ଟାଇମ୍ ନେଲୁ। ତାପରେ ଆମେ କହିଲୁ ଯେହେତୁ ଝିଅ ଆମର ରହିବ ନାହିଁ, ତା ଅଙ୍ଗ ଯଦି କାହା ପାଖରେ ତା ଜୀବନ ହେଲେ ତ ବଞ୍ଚିଯିବ, ଆମେ ଭାବିବା ଆମ ଝିଅ ଯାହା ହଉ ବଞ୍ଚିଛି ବୋଲି, ସେଇ ଆଶା ନେଇକି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।